व्लॉग करना है, मुझे व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆଜି ଆମର ପ୍ଲାନିଂ ଅଛି ଚକ୍ରତୀର୍ଥ ଯିବାକୁ। ତ ଆମ ସାଙ୍ଗ ଆଜି ପଳେଇ ଆସିଛନ୍ତି। ଆଜି ସଞ୍ଜୟ ଗାଡ଼ି ନୁହେଁ, ରୀତି ଗାଡ଼ିରେ ଆସିଛୁ। ଯିବୁ, ଆକ୍ଚୁଆଲି ଯିବୁ। ଆଉ ଜଳିଆ ଠିଆ ହେଇଛି। ତ ଜର୍ଣ୍ଣି ଚାଲନ୍ତୁ ଷ୍ଟାର୍ଟ କରିବା, let's go.
ସେ ବାଟରେ ଆସିଲା ଲେଖା ହେଇଥିଲା ବିନା ଲାଇସେନ୍ସରେ ଗାଡ଼ି ଚଲାନ୍ତୁ ନାହିଁ, ହେଲେ ମୋ ପାଖରେ ଗନ୍ ଲାଇସେନ୍ସଟା ଅଛି।
ଯୋଉ ଲାଇସେନ୍ସ ହେଲେ ତ ଚଳିବ ଆଉ।
ସେ ଲେଖିଥିଲା ଯୋଉ ଲାଇସେନ୍ସ, ସେ କହୁଥିଲେ ଟିକେ ପତାକା ଟିକେ ଉଡ଼େଇଦବ।
ପତାକା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ପଛରେ ଗାଡ଼ି। ତ ଗାଇସ୍, ସେଟା ବଢ଼ିଆ ମାନେ ସୁନସାନ ଜାଗାଟା। ଏବେ କେହି ଲୋକ ଆସିନାହାନ୍ତି, ତ ଭଲ I think short ସବୁ ବାହାରିବ। ଆଉ ଏଠି ଶିବ ମନ୍ଦିର ବି ଗୋଟେ ଅଛି, ଲେଖା ହେଇଛି, ଦେଖିପାରୁନଥିବେ, ଛାଡ଼, ଚାଲ ଉପରକୁ ଯିବା। ତ ଗାଇସ୍, ଫାଷ୍ଟ ଆମେ ମନ୍ଦିର ଯିବୁ, ତାପରେ ଉପରକୁ ଚଢ଼ିବୁ, ସେଠି ୱାଟରଫଲ୍ ବି ହେଉଛି। ତ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା, ଭିତରେ ଦେଖିବା କ'ଣ ମନ୍ଦିର ଭିତରେ ଶିବ ତ ଅଛନ୍ତି। ତ ଚାଲ। ତ ଗାଇସ୍, ବବୁଲ ଆସିବନି, ବବୁଲ ଆସେ ନା କାଖେଇ କାଖେଇ ଜଳି ଆଣିବ।
ମୁଁ ଯାଉଛି କାଖେଇ ଆଣୁଛି।
ଦି ଜଣ ଯାକ ନେଇ ଆସୁଛି।
ହଁ ପା, କାଖ ହେଇଗଲାଣି।
ଏବେ ତମେ ଦି ଜଣ ଆସିଛ ମାନେ ମୁଁ କାଖେଇକି ନେବି ନା ମତେ ତମେ କାଖେଇକି ନବ?
ଗାଇସ୍, ଦେଖୁଛ ବବୁଲୁ ଏଇଟା ଏଇ ପାହାଡ଼ ଚଢ଼ିବା ଦେଖିକି ସେ ଡରିଗଲାଣି, କହିଲା ଏଠୁ ଆଉ ଚଢ଼ିବିନି।
ସାର୍, ଚାରିଥର ଏଇ ପାହାଡ଼ଟା ଚଢ଼ିଛି କେବଳ।
ତ ଗାଇସ୍, ମନ୍ଦିରରେ ଆମେ ଯେତିକି ସୁଟ୍ ନେଲୁ ସେତିକି କାଫି। ତ ଚାଲ ପାହାଡ଼ ଚଢ଼ିବା। ବବୁଲ ବି ତାର ଥକିଗଲାଣି, ଥକିଗଲାଣି ମାନେ ଏଇ
ମୁଁ ସେ ପାହାଡ଼ଟା ଚାରିଥର ଚଢ଼ି ସାରିଛି ଅଲରେଡ଼ି।
ମୋର ଦୁଇଥର। ତ ଉପରକୁ ଚାଲନ୍ତୁ ଯିବା। ଜାଣିକି ଆମେ ଗାଧେଇନୁ ଘରେ, 2ଟା ନା 3ଟା ହେଲାଣି, ଜାଣିକି ଉପରେ ପାଣି ଅଛି ବୋଲି ଗାଧେଇବୁ ବୋଲି। ତ ଚାଲ। ବବୁଲ କହ, ଏତେ ବାଟ ଆମେ ତଳେ।
କହୁଥିଲି ନା ଚାରିଥର
ଆମକୁ ଟେକି ନେବା। ତ ଗାଇସ୍, ଏଇଟା ମନ୍ଦିର, ଜଷ୍ଟ ଏତିକି ବାଟ ଚଢ଼ିଛୁ। ବବୁଲ ତ ଆଗକୁ ପଳେଇଲାଣି, ଆମେ ସବୁ ଥକିଗଲୁଣି।
ଚଲ।
କ'ଣ କରିବୁ ମାନେ ଏତିକି ବାଟ ଆମେ ଥକିଗଲୁଣି। ଆଗରୁ ଛୋଟ ଯେତେବେଳେ ଥିଲୁ କେତେ ଚଢ଼ିଛୁ। ଏଇ ବି ଆବେ ତମେ ଥକୁନ ନା ଖେଳୁଛ ନା କ'ଣ? ଏଇ ବା ଆଦିବାସୀ ବାହାରି ଯାଇଛ ନା କ'ଣ?
ପଳେଇ ଆସିବେ, କହିବ ଜାତି ଭାଇ ଡାକିଲେଣି।
ଇଏ ସହରରୁ ଜଳିଆ, ଇଏ ସପିଂ ସପିଂ ଫପିଂ କରିକି ଆଇଛି।
ମୁଁ ପୁରା ସପିଂ ଫପିଂ କରିକି କଣ ଗୋଟେ କରିମି ଆଉ ଚାଲ।
ମୁଁ ତ ଆପଣଙ୍କ ଜୁଲୁ ବ୍ଲଗ୍ସ ଆଉ କ'ଣ।
ନା ବେ, ଜୁଲୁ ବ୍ଲଗ୍ସ ତଳକୁ ଅନା ତ, ନହେଲେ ତଳେ ଯାଇକି ପୁରା ଲେଟ୍ ଜୁଲୁ ବ୍ଲଗ୍ସ ହେଇଯିବେ।
ଓହୋ।
ତାପରେ ପୁଣି ଚ୍ୟାନେଲକୁ ମତେ ସମ୍ଭାଳିବାକୁ ପଡିବ।
Guys. ଏ ବାପ, ଚ୍ୟାନେଲ ସମ୍ଭାଳିବା କଥା କହିଦେଲେଣି ଆମର ଜଳବେନ୍ଦ୍ର ସୁବାଶିଷ।
ଏମିତି କହ ନା, ମତେ ପିଲା କମେଣ୍ଟ ଦଉଛନ୍ତି ଜଳିଆ ମାଝି।
ଜଳିଆ ମାଝି।
ମତେ ପଚାରୁଛନ୍ତି ଆଉ
ଯଦି ଗାଇସ୍ ଜଳିଆ ମାଝି ମାନେ ଆପଣ ବୁଝିପାରିଲେନି, ତ I ବଟନରେ ଭିଡ଼ିଓ ଶୋ ହେଉଥିବ, ସେ ଭିଡ଼ିଓରେ ଜଳିଆ ମାଝି କୁହାଯାଇଥିଲା, ତ ଯାଇକି ଦେଖିଦେବେ।
ହଁ ପା,
ସାଙ୍ଗେ ସାଙ୍ଗେ ପ୍ରମୋସନ୍, ଭିଡ଼ିଓ ପ୍ରମୋସନ୍ ମୋ ହାତ ମିଳିଲା। ତ ଗାଇସ୍ ଛୋଟବେଳେ
କହିଛି ଦିଟା ଷ୍ଟେପ୍ ତୁ ଭୁଲ ପକେଇଲୁଣି।
ତ ଗାଇସ୍ ଛୋଟବେଳେ ଆମେ କେତେ ଚଢ଼ିଛୁ, ବବୁଲର ମୋର, ରିତିକ ବି ଅଲସୋ, ଜଳିଆ ବି, ବଟ୍ ଏବେ ଚଢ଼ି ପାରୁନୁ କାରଣ ବଡ଼ ହେଇଗଲୁଣି।
ହଁ ପା,
ତ ଗାଇସ୍ କୁହନ୍ତୁନି, ମାନେ ମଝିଟାକୁ ପହଞ୍ଚିବାକୁ, ଯେଉଁଠି ୱାଟରଫଲ୍ ହେଉଛି ସେଇଠି ପହଞ୍ଚିବାକୁ କେତେ ଟାଇମ୍ ଲାଗିଲା ଆଉ କେତେ ଝାଳ, ଏସବୁ କେମିତି ଚାଲୁଛନ୍ତି ଦେଖନ୍ତୁ।
ପହଞ୍ଚିନୁ ବି ଏଯାଏଁ।
ଉପରେ ଆହୁରି ପହଞ୍ଚିବାର ଅଛି ଯେଉଁଠି ଗାଧେଇବୁ ଆମେ। ତ ଏଠି ଆମେ ଦେଖେଇ ଦେଉଛୁ କେମିତି ସବୁ ସିନ୍ କ'ଣ ଅଛି। ତ ଚାଲ। ତ ଗାଇସ୍ ଆମେ ଉପରକୁ ଯିବୁ, ଏ ୱାଟରଫଲ୍ ଯେଉଁଠି ପାଣି ଖସୁଛି ତା ଉପରକୁ ଯିବୁ, ସେଠି ପାଣି ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, let's go. ରୀତି କ'ଣ ଲାଗେ?
ଆବେ ହଁ ବେ, ଲୋକ ମୁଁ କହିଲି ବା ପିଇବାକୁ।
ବବୁଲ ରୀତି ଆସିପାରୁନ ଜଣେ ଏଇଠି, ମୁଁ ଆହୁରି ଉପରେ। ଦେଖିଲେ ଗାଇସ୍
ତୁ ତଳେ ଅଛୁ, ଆମେ ଉପରେ ଅଛୁ। ହଁ, ଆମେ ଉପରେ ଅଛୁ।
କି କଥା କ'ଣ
ଭିଡିଓ ବୋଲି ମିଛ କହିଦଉଛୁ।
କ୍ୟାମେରାକୁ ତୁ ମିଛ କହିଦେଉଛୁ। ଗାଇସ୍ ଦେଖୁଛ, ମାନେ ଆମେ ରଙ୍ଗ ଉପରକୁ ଆହୁରି ପଳେଇଗଲୁ, ସେମାନେ ବଞ୍ଚିଗଲେ।
ସେଇଥିପାଇଁ ତ ମୁଁ କହୁଥିଲି ଆମେ ଉପରେ ଅଛୁ, ତମେ ତଳେ ଅଛ।
ଏ ଭାଇ ଗାଇସ୍ ପୁଣି ଏତେ ତଳକୁ
ଦେଖିକି
ଏଠି ଥୁଆ ହେଇଛି।
ଅଳିଆ ଦେଖିକି।
ଓ ଢିସ୍କି ଢିସ୍କି ଢିସ୍କି।
ଟାର୍ଜନ ଟାର୍ଜନ ଟାର୍ଜନ
ହଁ ପା, କାର୍ଟୁନ କରନି, ଏଟା
ଗୀତ ବଜେଇବି,
ଟାର୍ଜନ ଟାର୍ଜନ ଟାର୍ଜନ।
ରିଆଲିଟି।
ଗୀତ ବଜେଇବି, ଗୀତ ବଜେଇବି।
ରିଆଲିଟି ଜମା କାର୍ଟୁନ ସିନ୍ କରନି।
ମୁଁ ପୁରା ଟାର୍ଜନ ଭଳିଆ ହେଇକି ତ ଆସିଥିଲି, ତୁ ଏମିତି କ'ଣ ହଉଛୁ?
ଏଟା ପୁରା ସପୋର୍ଟ ଦଉଛି ବେ।
ତ ଗାଇସ୍ ଆମେ ଅଧା ବାଟରେ ପହଞ୍ଚିଗଲୁ। ହାଲତ ଦେଖୁଛନ୍ତି ତ, ମାନେ ଯେଉଁଠି ଝରଣାଟା ଗଡ଼ୁଥିଲା ସେଇଠୁ ଆମେ ପହଞ୍ଚିଗଲୁ ସେଇଠି ପର୍ଯ୍ୟନ୍ତ। ତ ଆହୁରି ଉପରକୁ ଅଛି, ଆହୁରି ଉପରେ ଜାଗା ଅଛି, ଚାଲ let's go.
ସୁପରମ୍ୟାନ କ୍ଲିପଟା ଦେଖିବା ପାଇଁ ରେଡି ତା?
Finally ପହଞ୍ଚିଗଲେ ଆମ ଯେଉଁଠି ଗାଧେଇବାର ପ୍ଲାନିଂ ଥିଲା, ଏଇଟା ଗୋଟେ।
ଟ୍ରାଏ କରୁଥିଲି, ଚଢିବା ପାଇଁ ଟ୍ରାଏ କରୁଥିଲି।
ତ ଏଇଠି ଆମେ ଗାଧେଇବୁ,
ଓଇ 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 ଓଇ, ଖୋଲିଦବା ଜଲ୍ଦି
ମାନେ ଆଉ କହିହେବନି କିଛି, ଚାଲ ଦେଖିବ।
ଗାଧେଇବା।
ତ ଭାଇ ସରିଲା ଗାଧେଇବା ଗାଧେଇବା ସବୁ ସରିଲା। ଜଳିଆ ତାର ଭାଙ୍ଗୁଛି, ଆମେ ତାକୁ ଭାଙ୍ଗିବାକୁ ଦେଇଦେଇଛୁ।
ତୁ ଜାଗା ହଉନି, ପ୍ୟାଣ୍ଟ ସାର୍ଟ
ସବୁ ଜାଗା ହବ, ଭାଙ୍ଗ ଚୁପଚାପ।
ହଉନି ଆଉ।
ତ ଚାଲ ଯିବା ଏଥର ତଳକୁ। ବହୁ ବଣ ଭାଲୁ ଭଳିଆ ଦେଖାଯାଉ ସେପଟୁ ଆଇଲା ବେଳକୁ, ଭୂତ କି ଆଉ।
ଚାଲ ଚାଲ।
ଦେଖିକି ଏଠିକି ଆସିବେ ଫାଷ୍ଟ କଥା, ଆଉ ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ ଧରିକି ଆସିବେନି ହେଲା, ରାଜ କଥା ହେଲା। ଆଉ ଘର ଲୋକଙ୍କ ସହିତ ଯଦି ବି ଆସୁଛନ୍ତି, ବୁଢ଼ା ବୁଢ଼ୀଙ୍କୁ ଧରିକି ଆସିବେନି, ଛୁଆ ପିଲାଙ୍କୁ ଟେକିକି ନେବେ ଉପରକୁ। ଆଉ
ଛୁଆ ପିଲାଙ୍କୁ ଆଣିବେନି ବେ, ଆମେ ଟେକିକି ନେବେ, ସିଏ ତ ନିଜେ ଚାଲିକି ଯାଇପାରିବେନି, ସେ ଟେକିକି ନେବେ କୁଆଡ଼େ?
ଛୁଆ ପିଲା ବଟ୍ ସେଫ୍ରେ ଆସିବେ ଟିକେ, ବହୁତ ମାନେ ଉପରକୁ ଚଢ଼ିବାକୁ ପଡ଼ିବ ଏଠି।
କି ନେବେ ସେ ମଜେଇବାରେ ଖସିକି ପଡିବ।
ତ ଆମର ତ ହାଲତ ଖରାପ ହେଲା, ଦେଖିପାରିଲେ ଆମେ ଯବାନ ଛୁଆ ଗୁଡ଼ା ସବୁ କେମିତି ହେଉଛୁ। ଆପଣମାନେ ଆସିଲେ କେମିତି କ'ଣ ହେବେ। ତ ଗାଇସ୍, ମୋର ଏତିକି ଆଶା କି ଆପଣମାନେ ଏଠି ଆସିବେ, ବଟ୍ ସେଫ୍ରେ ଆସିବେ ଆଉ ଏନ୍ଜୟ କରିକି ଯିବେ। ତ ପହଞ୍ଚିଗଲେ ମନ୍ଦିର।
ହଁ ବେ, ମନ୍ଦିରରେ ପାଣି ଥିବ।
ମନ୍ଦିରରେ ପାଣି ଥିବ। ତ ଆମକୁ ହେତେବେଳୁ ଶୋଷ ଲାଗିଲାଣି, ମାନେ ଆମେ ଉପରେ ଚଢ଼ିଥିଲୁ, ପାଣି ଏତେ ଖରାପ ଥିଲା, ବଟ୍ ଭଲ ରୁହେ ଆଗରୁ, ଏବେ ଟିକେ ଖରାପ ହେଇଯାଇଛି। ତ ବବୁଲୁ ସବାଲ ପଛରେ ଆସୁଛି, ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ତ ଗାଇସ୍, ପାଣି ପିଇକି ଆପଣଙ୍କ ସହିତ କଥା ବାର୍ତ୍ତା। ଓମ୍ ଚାମୁଣ୍ଡା। କ'ଣ ବବୁଲୁ ଏତେବେଳେ ଆସିବନି? ଦୁଇଟା କୋଇଲା ତା ବେକରେ କିଏ ପକେଇଛି।
ମୁଁ ତମମାନଙ୍କୁ ନେଇକି ଯାଇଥିଲି।
ମୋ କଥା ମାନେ ଯିବା ସେ ଦୋକାନଟା ପାଖରେ ଯେତେ ପହଞ୍ଚିବା ପିଇବା ଏଠି।
ନମସ୍କାର। ଆମର ଚକ୍ରତୀର୍ଥ କେଉଁଝର ଜିଲ୍ଲାର ଆନନ୍ଦପୁର ବ୍ଲକ। ଆପଣମାନେ ଜାଣିଥିବେ ଯେ କି ଆପଣମାନେ ଗୁଗୁଲ୍ ସର୍ଚ୍ଚ କଲେ ବି ଜାଣିପାରିବେ। ଚକ୍ରତୀର୍ଥ ବହୁତ ଭଲ ଜାଗା, ପିକନିକ୍ ପାଇଁ ଭଲ। ଆପଣ ଏ ଜାଗାକୁ ଆସନ୍ତୁ ଏବଂ ଏହାର ଉପଭୋଗ କରନ୍ତୁ। ଏଠୁ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ମନ୍ଦିର। ଏ ମନ୍ଦିର 99 ମସିହା ବାତ୍ୟାଠୁ ଏସବୁ ପାହାଡ଼ ଫାହାଡ଼ ଭାଙ୍ଗି ଯାଇଛି। ଆମର ଯେଉଁ ଥିଲା ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡ ବି ପୋତି ହେଇଯାଇଛି। ସେ କୁଣ୍ଡ ଏବେ ବି ପୁନରୁଦ୍ଧାର ଚାଲିଛି କାମ। ଏଠୁ ଆପଣମାନେ ଯଦି ଯିବେ, ହାରାହାରି ଏଇ ଜଙ୍ଗଲ ଜଙ୍ଗଲ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଠୁ ଆପଣଙ୍କୁ ହାରାହାରି 20 କିଲୋମିଟର ଗଲେ ଯେଉଁଠି ପାଣି ବାହାରୁଛି ସେଇଠି ଦେଖିପାରିବେ। ୟାପରେ ଆଗକୁ ଅଛି ଆମର ଅସୁର ହାଡ଼ ଅଛି, ଏନ୍ତୁଡ଼ି ଶାଳ ଅଛି।
ଅସୁର ହାଡ଼ କ'ଣ?
ଅସୁର ହାଡ଼, ସେଇଠି ଗୋଟେ ଅସୁର ଯେଉଁ ମରିଥିଲା ତାର ହାଡ଼ ଅଛି। ସେ ହାଡ଼ ପଥର ଇଏ ବି ଅଛି। ସେ ହାଡ଼କୁ ତମେ ଭାଙ୍ଗିଲେ ବି ଭାଙ୍ଗି ପାରିବନି। ତମେ ତାକୁ କହିବ କୁଣ୍ଡା ପିଠା ଖଣ୍ଡେ ଭାଙ୍ଗିଯା କହିଲେ, ପଥର ଭାଙ୍ଗିଲେ ସେ ଭାଙ୍ଗିବ।
ତାପରେ ଆଗକୁ କ'ଣ ଅଛି?
ଆଗକୁ ତ ବହୁତ କିଛି ଅଛି ଯେ କି ହାତୀ ଜାଗା, ସେ ଜାଗାଟା ଯେଉଁଠି ପାଣି ବାହାରୁଛି ସେଠି ହାତୀ ସବୁବେଳେ ଅଛନ୍ତି। ସେଠି ହାତୀ ପୁରା ସେଠି ଥିବେ, ସେ ପାଣିରେ ପେଟେଇକି ଥିବେ। ସେଇଟା ଗୋଟେ ବଡ଼ ପୋଖରୀ ଭଳିଆ, ବଡ଼ ପୋଖରୀ। ଏଇଟା ଯାଇଥିଲ ଛୋଟ ପୋଖରୀ ତମେ ଦେଖିଥିବ। ଆଗକୁ ବଡ଼ ପୋଖରୀ ଯାଇକି ସେଠି ହ୍ରଦ ଅଛି, ପୁରା ପଙ୍କ ହ୍ରଦ ଅଛି ସେଠି। ପଦ୍ମ ଫୁଲ ବି ଫୁଟୁଛି ସେଠି। ସେ ଜାଗା ତ ଯାଇନାହାନ୍ତି ଯଦି।
ଏ ଜାଗାର ଷ୍ଟୋରି କ'ଣ? ମାନେ ଶିବ ମନ୍ଦିର ହେଲା କ'ଣ ପାଇଁ?
ଶିବ ମନ୍ଦିର ଅଛି ଆମର ଏଠି, ପ୍ଲସ୍ ହନୁମାନଙ୍କ ମନ୍ଦିର ଅଛି ଆଉ ରାମବାବାଙ୍କ ମନ୍ଦିର ଅଛି। ଯେ ବାବା ଯିଏ ପ୍ରଥମେ ଥିଲେ, ଯେ ବାବା ଯିଏ ଜାଗାକୁ ତିଆରି କରିଛନ୍ତି, ସେ ବାବାଙ୍କର ମନ୍ଦିର ବି ଅଛି। ଏବଂ ଆମର ତା ସହିତ ଅଛି ଆମର ଯଜ୍ଞ କୁଣ୍ଡ ବି ଅଛି। ବର୍ଷ ବର୍ଷ ଧରି ସେଇଟା ଯଜ୍ଞ କୁଣ୍ଡ ବି ଚାଲିଥାଏ।
ତ ଗାଇସ୍, ଆମେ ନା ଜଷ୍ଟ ଗାଡ଼ି ପାଖକୁ ପହଞ୍ଚିଲୁ, ମାନେ ହାତୀ ଗାଇସ୍ ଦେଖନ୍ତୁ, ଦେଖିକି ଆସିବେ ଭାଇ, କେତେ ଦୁଇ ତିନି ତିନି ହାତୀ। ଗାଇସ୍, ମୁଁ ଆଉ ଟିକେ ପାଖକୁ ଯାଉଛି, ୱେଟ୍। ତ ଗାଇସ୍, ଦେଖିପାରୁଛନ୍ତି ହାତୀ ସବୁ? ମାନେ ଗାଇସ୍, ଦେଖିକି ଆସିବେ ଏସବୁ ଏଇ ଜାଗାରେ ହାତୀ କେତେ, ମାନେ ଏଇ ପାଖରେ ଜଷ୍ଟ ଆମ ଗାଡ଼ି ଏଇଠି, ଇଏ ଯଦି ଚଢ଼ିଲେ ଖତମ। ଗୋଟେ ଫ୍ୟାମିଲି ପୁରା ଆସିଛନ୍ତି ଗାଇସ୍। ଏମାନେ ତାଙ୍କ ଚାଲିଲେ ବାଟରେ, ପାହାଡ଼ ଉପରେ ରହୁଛନ୍ତି ଭାଇ ହାତୀ। ସୌଭାଗ୍ୟ ଆମର ହାତୀ ଦେଖାହେଲେ। ତ ଗାଇସ୍, ମାନେ ଏଠି ଲୋକ ସବୁ କହିଲେ କି ଚାଲ ପଳୁଅ, ଚାଲ ପଳୁଅ, ଗାଡ଼ି ଭାଙ୍ଗିଦେବେ, ଇଏ କରିଦେବେ, ସିଏ କରିଦେବେ।
ଏ ଗଲା ଭାଙ୍ଗିଗଲି ମୋର।
ସେଥିପାଇଁ ଆମେ ଛାନିଆରେ, ମାନେ ଆମେ କ'ଣ ଆଉ ଦୁଇଟା, ଆଉ ଗୋଟେ ଗାଡ଼ି ଥିଲା ବୋଲେରୋ, ତ ଛାନିଆରେ ଆମେ ପଳେଇଲୁ। ଜଳିଆ, କ'ଣ କିଛି ଏକ୍ସପିରିଏନ୍ସ?
କଣ କିଛି ଡର ଲାଗିଲା ଟିକେ, ଅଧିକ କ୍ଲୋଜ ପଳେଇ ଆସିଲା କଣ, ସେଇଥିପାଇଁ ତ ଯାଉଛୁ ଏତେ ଫାଷ୍ଟଲି।
ଭାଇ, ଡର ଲାଗିଲାଣି ଗାଡି ଚଲେଇବାକୁ।
ହଁ ଗାଇସ୍, ଦେଖିକି ଆସିବେ, ହାତୀ ମାତି ଡର ପ୍ରବଳ ଏଠି। ମାନେ ଗାଁ ଲୋକ ବି କହିଲେ କି ହାତୀ ଆଇଲେଣି ପଳୁଅ। ଆମେ 4-5 ଥର ଆଇଲୁଣି, ମାନେ କେବେ ହାତୀ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ। ତ ଗାଁ ଲୋକ ନିଜେ ଆମକୁ କହିଲେ କି ଯା ପଳୁଅ ପଳୁଅ ପଳୁଅ, ହାତୀ ଚପେଇ ଦେଇପାରେ, ମାନେ ଗାଡ଼ି ଭାଙ୍ଗିଯିବ ମେନ୍ କଥା ନା। ଆମକୁ ଏତେ ରିକ୍ସ, ଆମ ଉପରେ ବି ରିକ୍ସ ପ୍ରବଳ। ଦେନ୍ ଆମେ ବି ଗାଁ ଲୋକ କଥା ଶୁଣିକି ପଳେଇଲୁ। ଆଉ ଆପଣମାନେ ସେଫଲି ଆସିବେ। ହାତୀ ବି ଡର, ପାହାଡ଼ ଚଢ଼ିବା ଡର, ମାନେ କ'ଣ ଏଠି ସବୁ ଡର, ଦେଖିକି ଆସିବେ। ତ ଗାଇସ୍, ଫିଲହାଲ ଆମ ଚକା ଏଇ ବାଟରେ ଗାଡ଼ି ଚଲଉ ଚଲଉ, ମାନେ ଏମିତି ଏନ୍ଜୟ କରି କରି ଆସୁଥିଲୁ, ଦେନ୍ ଚକା ଫାଟିଗଲା। କ'ଣ କରିବୁ ଗାଇସ୍, ଭାଗ୍ୟ ଖରାପ ଥିଲେ ଏଇଆ ହୁଏ। ତ ଏବେ ବାଟରେ ଆମକୁ 2 ଜଣ ମିଳିଗଲେ, ମାନେ ଭାଇ, ମାନେ ତାଙ୍କ ସାଇଡ଼୍ ଘର ଥିଲା, ତ ସେମାନେ ଆମକୁ ହେଲ୍ପ କରୁଛନ୍ତି ଏବେ।
ତାପରେ
ଗାଡ଼ିର।
ଏଇଟା କଣ ହବ ତାପରେ? କୋଉ ପଟକୁ ମୋଡ଼ିବୁ? ଟାଇଟ୍ ପକରୁ ଭାଇ କରିଥିଲେ ପଚାର। ଏଇ କୋଉ ପଟକୁ କରିଥିଲୁ?
I hope you enjoy this vlog. Thanks for watching. Don't forget to like, share and subscribe. Bye.